2 ଦିନ ତଳେ ଦେବଗଡ଼ରୁ ଅପହରଣ ହୋଇଥିବା କୁନି ଝିଅ ସୁନ୍ଦରଗଡ଼ରୁ ଉଦ୍ଧାର ଘଟଣାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଥିଲା ଯେ କିଏ ଓ କାହିଁକି ଏହି କୁନି ଛୁଆଟିକୁ ଅପହରଣ କରିଛି। ତେବେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଦେବଗଡ଼ରେ ଆଉ ପରଖିଥିଲା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ବନ୍ଧୁ, ଏଇ ହେଉଛି ସେ ଟ୍ୟୁସନ୍ ସାର୍ଙ୍କର ଘର, ଯେଉଁଠିକି ସେ ପିଲା ଆସିଥିଲା ଟ୍ୟୁସନ୍ ହେବା ପାଇଁ। ଏବଂ ଯେତେବେଳେ ସେ ଝିଅକୁ ନେଇ ତାଙ୍କର ଜେଜେମା ଏଇ ଜାଗାରେ ପହଞ୍ଚିଛନ୍ତି, ଏଇ ଜାଗାରେ ଦୁର୍ବୃତ୍ତ ଆଗରୁ ଲୁଚିକି ଥିଲା ଏବଂ ସେ ଜେଜେମାକୁ ଧକ୍କା ମାରି ଏଇଠୁ ଛୁଆକୁ ଛଡ଼େଇ ନେଇ ସେଇଠୁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି, ଯେଉଁ ମୋଟରସାଇକେଲ ଥୁଆ ହେଇଛି ସେଇ ଜାଗାରୁ ହିଁ ତାଙ୍କୁ ସେ ନେଇ ପଳାଇଥିଲା। ଇଏ ତାପରେ ଚିଲାଚିଲି କଲାରୁ ଲୋକ ଶୁଣିଲେ ଏବଂ ତା ପିଛା କରିଥିଲେ, ମାତ୍ର ପାଇନଥିଲେ, କାରଣ ସେ ବହୁତ ସ୍ପିଡ଼ରେ ଏଠୁ ଅତିକ୍ରମ କରିସାରିଥିଲା।
ତେବେ ଶୁଣି ନିଅନ୍ତୁ କୁନି ଝିଅଟି କ'ଣ କହିଯାଉଛି ନିଜ ଆଖିରେ ଦେଖିଥିବା ଦୃଶ୍ୟ ବିଷୟରେ।
बेटा, तुम्हारा नाम क्या है?
पीहू।
पीहू। कौन सी क्लास में पढ़ रहे हो बेटा?
LKG।
LKG। अच्छा, उस दिन क्या तब ट्यूशन गए थे?
आ रही थी।
आ रही थी? अकेले आ रही थी?
नहीं, दादी के।
दादी के साथ। तो फिर क्या हुआ?
ସେଠି ହେଲେ ଆଇକୁ ଦୁଇଟା ପିଲା ଠେଲି, ଗୋଟେ ପିଲା ଠେଲିଦେଲା।
वो आपका जो उनके तुम्हारे साथ उनको धक्का मार दिया?
ଆଇକୁ? ହଁ, ଆସିବା ପରେ ତାକୁ ନେଇନା ପଳେଇଲେ। ସାଇ ପାଟି ଗଲା ବେଳକୁ ଆଉ ସେମାନେ ନଥିଲେ, ଭାଗି ସାରିଥିଲେଣି ଅଲରେଡି।
अच्छा, तो किसमें आए थे वो लोग?
ବାଇକରେ ଆସିଥିଲେ।
बाइक में। अच्छा, फिर क्या किए? तुमको कुछ बोले?
କିଛି ନାହିଁ କହି ତାଙ୍କୁ। ତାକୁ ଗଲେ ଧରିନା ଭାଗିଲେ, ମୁହଁ ବନ୍ଦ କଲେ ଆଉ ଟେକିନା ଧରିନା ଭାଗିଲେ। ତା ସାଙ୍ଗେ କିଛି କଥା ହେଇ କିଛି ନାହିଁ। ସେ ଗଲା ପରେ ସେ କୋର୍ଟରେ ନେଲେ, କଣ କଲେ ସେ ଆଉ କିଛି କହିପାରୁ ନାହିଁ। ସେ ସବୁବେଳେ ବୁଲି ନାହିଁ ନା, ସେ କେମିତି କହିବ? ତାପରେ ସେ ସିଧା ଯାଇନା ଆମେ ତାକୁ ଯେତେବେଳେ ପାଇଲୁ, ରେସ୍କ୍ୟୁ କଲା ପରେ ତାକୁ ବଡ଼ଗାଁରେ ପାଇଲୁ।
ଆଚ୍ଛା, ଆପଣ କେମିତି ପାଇଲେ?
ଆମେ ପ୍ରଶାସନ ସମସ୍ତଙ୍କ ସହଯୋଗରେ ପାଇଲୁ। କେମିତି ପାଇଲୁ ଆମେ ତ କିଛି ତାର ଉପାୟ କିଛି ନାହିଁ। ଆମ ପାଖକୁ ଗୋଟେ ଫୋନ କଲ୍ ଆସିଲା, ସେ ଫୋନ କଲ୍ ମାଧ୍ୟମରେ ଏଇଟା ଗୋଟେ ଛୁଆ ହଜିଛି ଆଉ ମିଳିଛି, ଏଇଟା ଆମ ଛୁଆ ଭଳିଆ ଲାଗୁଛି। ଆମେ ଭିଡ଼ିଓ କଲିଂ କରିନା ଦେଖିଲୁ, ଆମ ଛୁଆ ଭଳିଆ ଲାଗିଲା। ଆମେ ଯାଇନା ପରେ ସ୍କୁଲ ନା ତାକୁ ଆଣିଲୁ।
ଆଚ୍ଛା, କୋଉଠି ଛାଡ଼ିଥିଲେ ନେଇକି?
ବଡ଼ଗାଁରେ ଛାଡ଼ିଥିଲେ, ପୁଲ ପାଖରେ କହୁଛନ୍ତି, କିନ୍ତୁ ଆମେ ତାକୁ ଥାନାରୁ ଆଣିଛୁ।
ଆଚ୍ଛା, ଯେ ଏଟା କାରଣ କଣ ହେଇଥାଇପାରେ?
ଏଟା ତ ସାର୍ ଧରା ପଡିଲା ପରେ ଏଇନା ଜଣା ପଡିବ, ଆମେ ମନେ ମନେ କଣ କହିପାରିବୁ?
ଆଜ୍ଞା, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି କିଏ ହେଇଛନ୍ତି କଣ?
କିଛି ଜଣା ପଡିନି।
ଆଚ୍ଛା, ପୋଲିସ ବି ଏପର୍ଯ୍ୟନ୍ତ କିଛି ବି
ନାଇଁ, ଏଇଟା ସନ୍ଦିଗ୍ଧ ସେ ଫଟୋ ଛାଡ଼ିଛି, 10,000 ଟଙ୍କା ପ୍ରାଇଜ ରଖିଛି, ସେଟା ହେଇକି ନାଇଁ ଆମେ କିଛି କହିପାରୁନୁ। ସେ ପୋଲିସ ତାର ଇନଭେଷ୍ଟିଗେସନ ଚଲେଇଛି, ଆମେ କଣ କରିପାରିବୁ?
ଆଚ୍ଛା, ଆପଣ ବାପା, ଆପଣ ତ ଯେତେବେଳେ ପିଲାଟି ଆପଣ ଖବର ପାଇଲେ ଯେ ତାକୁ ନେଇଗଲେ, ଯେତେବେଳେ ଆପଣ ଖବର ପାଇଲେ ଯେ ଏମିତି ଝିଅକୁ ନେଇଗଲେ ବୋଲି, ତାପରେ ଆପଣ କେବେ କେତେବେଳେ ପୁଣି ପାଇଲେ ତାକୁ?
ଆପଣ ହଁ। ନେବା ପରେ 12 ଘଣ୍ଟା ପରେ ମୁଁ ଝିଅକୁ ପାଇଛି।
ମାନେ ସନ୍ଧ୍ୟା 6ଟା ବେଳକୁ ତାକୁ ନେଇଥିଲେ?
ସନ୍ଧ୍ୟା 6:30 ତାକୁ ନେଲେ। ସକାଳ 6:30 ପାଇଛି, 6ଟା ବେଳେ।
ଏଇ ଯୋଉ 12 ଘଣ୍ଟା କଣ ଆପଣଙ୍କ ସେଥିରେ କଣ ଫିଲିଙ୍ଗସ୍ କଣ ଥିଲା?
ହଁ। ଫିଲିଂ ଆଉ ସାର୍, ଆଉ ମାନେ କୌଣସି ଜାଗାରେ ଗୋଟେ ଜାଗା ଷ୍ଟାଇଲ୍ ଆମେ ଠିଆ ହେଇପାରୁନଥିଲୁ। ମାନେ ଇଆଡ଼େ ବୋଲେ ସିଆଡ଼େ ଖାଲି, ଆଉ ମନ ଆଉ କିଛି କୌଣସି ନାହିଁ। ରାତି ଆଗ ନିଦ କଣ ଆଉ କିଛି ଆମେ କିଛି ଜାଣିପାରିଲୁ ନାହିଁ। ଆମେ ଚୁପଚାପ ବସି ରହିଲୁ, ଆଉ କିଛି ଆଉ ଅସହାୟ ଭଳିଆ ବସି ରହିଲୁ, ଆଉ କଣ କରିବୁ?
ପୋଲିସକୁ ଇନଫର୍ମେସନ କିଏ?
ଆମେ ସମସ୍ତେ ଯାଇଥିଲେ, ଘର ଯାକ ଯାଇଥିଲେ।
ଆଚ୍ଛା, ଏଥିରେ ପୋଲିସକୁ ଇନଫର୍ମେସନ ଦେଲା ପରେ ପୋଲିସ କଣ ପଦକ୍ଷେପ ନେଇଥିଲା?
ପୋଲିସ ପଦକ୍ଷେପ ନେଇଥିଲା, ସେ ତାର ମୋବାଇଲ ଗାଡି ସବୁ ପଠେଇଥିଲା। ପୋଲିସ ବି ପଠେଇଥିଲା।
ଆପଣଙ୍କୁ ଯୋଉ କହୁଛନ୍ତି ଯେ ଯୋଉଟା ପବ୍ଲିକ, ଯୋଉ ପବ୍ଲିକ କଣ ଆପଣଙ୍କ ପାଇଁ କରିଥିଲେ?
ପବ୍ଲିକ ସବୁ ସେୟାର କରିଥିଲେ ସାର୍। ପବ୍ଲିକ ଯିଏ ଯୋଉଟା ଶୁଣିଲା ସେ ସେଇଠି ଦୌଡ଼ିଥିଲା ସାର୍।
ଦେଖିଲେ ତ ଅପହରଣ ହୋଇଥିବା ଝିଅଟି ଦେଖିଥିବା ଦୃଶ୍ୟ ବିଷୟରେ କ'ଣ କହିଲା। ତେବେ ଆମେ ତାଙ୍କ ବଡ଼ ବାପା, ମା ଓ ଆଈର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
तो जब आपको वो लोग लिए बच्चे को, कैसे लिए?
मेरे को धक्का दिए और लिए मेरे को।
ने फट से आके आपको धक्का दे के ले गए?
हाँ, मेरे को फट से धक्का दिए।
कुछ बोले भी नहीं?
नहीं, कुछ नहीं।
अच्छा, फिर आप क्या किए?
मेरे हाथ से बच्चा मतलब छूट गया।
जी।
तो बच्चा को लेके कि मैं चिल्लाई थी जोर जोर से, फिर बच्चा को लेके बोल के, तो यहाँ जो कंप्यूटर दुकान है वहाँ एक बोल के कालू कालू बोल के एक लड़का है, वो फिर मेरे को पूछा, बोले आई कौन है आपका बोल के। तो फिर मैं बोली बच्चा को ले गए बोल के। वो फिर उसका स्कूटी निकाला, वो जा रहा था फिर। तो हॉस्पिटल चौक तो गया, उसके बाद वो कहाँ गए उसको पता नहीं चला।
तब क्या भीड़ भाड़ नहीं था क्या?
नहीं, जो यहाँ सब भीड़ भाड़ सब रास्ता पूरा था आदमी। यहाँ पर एक मीट का दुकान भी है, वहाँ पे भी आदमी थी। जो मैं चिल्लाई, लेकिन सब कुछ देखे।
लेकिन कोई उसको रोके नहीं?
नहीं, मतलब बहुत स्पीड में गाड़ी था।
अच्छा।
रात भर सोए नहीं, कुछ नहीं।
ଆଜ୍ଞା।
तो रात भर सोए थे, सब कोई टेंशन में थे, बच्ची कहाँ है, कैसे क्या। सब जगह इंक्वायरी करा रहे थे, पब्लिक सब आस पास के सारे इकट्ठे हो गए थे, सब कोई देख रहे थे कहाँ है बच्ची। फिर सर बड़गांव में मिली, थोड़ा इंक्वायरी मिला हम लोगों को। फिर भी सर थोड़ा डाउट में थे, हमारी बच्ची है कि किसी और की बच्ची है। फिर कहीं वहाँ से फ़ोन वगैरह आया, थोड़ा फ़ोन में देखे हम लोग तो बच्ची को, सब देख कर के थोड़ा सा अच्छा लगा देख कर।
ତେବେ ସେମାନଙ୍କ କହିବା ଅନୁଯାୟୀ ତାଙ୍କ ପିହୁକୁ ସେମାନଙ୍କଠାରୁ ଅପହରଣକାରୀମାନେ ଛଡ଼ାଇ ନେବା ପରେ ସେମାନେ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ। କିନ୍ତୁ ସକାଳେ ତାଙ୍କ ଝିଅର ଉପସ୍ଥିତି ବୁଦ୍ଧି ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ପିହୁ ବିଷୟରେ ଖବର ପାଇଥିଲେ, ଯାହା ପାଇଁ ସେ ସ୍ଥାନୀୟ ବାସିନ୍ଦା ଓ ସମସ୍ତ ସହଯୋଗକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ବା ଯେଉଁ କିଡ଼ନାପିଂ ହେଲା 6ଟା 30-35 ସମୟରେ, ତାପରେ ଆମକୁ 15 ଖଣ୍ଡ ମିନିଟ୍ ଖଣ୍ଡେ ଲାଗିଲା ଆମ ପାଖରେ ପହଞ୍ଚିବା ପାଇଁ ଖବର। ଖବର ପହଞ୍ଚିଲା ପରେ ଆମେ ସାଙ୍ଗେ ସାଙ୍ଗେ, ମୁଁ ସାଙ୍ଗେ ସାଙ୍ଗେ ଯେତେ ମୋର ଅଣ୍ଡରରେ ଯେତେ ପୋଲିସ ଷ୍ଟେସନ୍ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଲର୍ଟ କରିଥିଲି। ଆମର ଯେତେ ସବୁ ଏକ୍ଜିଟ୍ ରୁଟ୍ ଅଛି, ତାକୁ ସବୁ ବ୍ଲକ୍ କରାହେଇଥିଲା, ସିଲ୍ କରାହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ IG ସାର୍ଙ୍କୁ ଏଇଟା ଇନଫର୍ମେସନ୍ ଦେଇଥିଲି, ତାଙ୍କ ଫଟୋ ସହିତ ସେୟାର କରିଥିଲି। ସେ ସାଙ୍ଗେ ସାଙ୍ଗେ ଯେତେ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଅଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଯେତେ ସବୁ SSP ଅଛନ୍ତି, ତାଙ୍କୁ ସବୁ କହିଥିଲେ। ବର୍ଡ଼ରିଂ ଡିଷ୍ଟ୍ରିକ୍ଟର ଏକ୍ଜିଟ୍ ରୁଟ୍ ଯେତେ ଅଛି, ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ଆମର ଢେଙ୍କାନାଳ, ଅନୁଗୁଳ, ଯେତେ ସବୁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଅଛି, ସେଠି ତାଙ୍କ SSP ମାନଙ୍କୁ କୁହାହେଇଥିଲା। ତାଙ୍କର ସବୁ ସେମାନେ ବର୍ଡ଼ର ବି ସିଲ୍ କରାହେଇଥିଲା। ତେଣୁ ତାଙ୍କର ଯେଉଁ ସୁଗୁଡ଼ା ଟାଇପ୍ରେ, ଯେଉଁ ସୁଗୁଡ଼ା ସାଇଡ଼୍ରେ ଯେଉଁ ଏକ୍ଜିଟ୍ ରୁଟ୍ଟା ତାଙ୍କର ଥିଲା, ଆମେ ଯେଉଁ ପ୍ରଥମ ଖବର ପାଇଥିଲୁ ସିଆଡ଼େ ଯାଇଛନ୍ତି ବୋଲି, ସେମାନେ ସିଆଡ଼େ ଆଉ ଯାଇପାରିନଥିଲେ। ସବୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ରିକ୍ୱେଷ୍ଟ କରିଥିଲି, ମୁଁ କଲେକ୍ଟରଙ୍କୁ ବି କହିଥିଲି। ସେ ସାଙ୍ଗେ ସାଙ୍ଗେ ଯେତେ ସବୁ ଆମର ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର୍ସ ଅଛନ୍ତି, ତାଙ୍କ ଗ୍ରୁପରେ ଏଟା ସେୟାର କରାହେଇଥିଲା।
ତେବେ ରାଜ୍ୟରେ ଦିନକୁ ଦିନ ଏଭଳି ଅପହରଣ ଘଟଣା ବଢ଼ୁଥିବାରୁ ଏବେ ସାଧାରଣରେ ଏହା କୋକୁଆ ଭୟ ଖେଳାଇ ଦେଇଛି ଏବଂ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.